PVR infinity ମଲ୍ରେ ଯେତେବେଳେ ଆମର ଲାଗିଥିଲା ପୋଷ୍ଟର, ତ ପଠାନ ପୋଷ୍ଟର ପାଖରେ ଆମ ପୋଷ୍ଟର ଲାଗିଥିଲା, ତ ସେଇଠି ବାବୁ ଭାଇ ମୁଁ ଦେଖିକି କହିଲି କି ହଁ, କିଛି ଗୋଟେ ହେଇଗଲା ଏବେ। That is
ଆଉ ଥରେ ଟିକେ କହିପାରିବେ?
ନାଇଁ, ଆମେ ଓଭରଅଲ୍ ଏଠି 6 CR ଆମେ ଟଚ୍ କରିଛୁ ଓଡ଼ିଶାରେ।
ଓଡ଼ିଶାରେ? ଆଚ୍ଛା।
ସେଟା ଆପଣମାନେ ବେଶୀ କହିପାରିବେ, ଆମେ ତ ବାହାରେ ଥିଲୁ। ଏବେ ଜଣାପଡ଼ିବ କି ଓଡ଼ିଶା ଆସିଲା ପରେ। ଏ ସିନେମାଟା ଆମ ପାଇଁ ଯେତେ ବଡ଼ ନୁହେଁ, ଓଡ଼ିଶା ପାଇଁ ଆମେ ବହୁତ ଗର୍ବିତ କି ଓଡ଼ିଆ ଲୋକମାନେ ଗର୍ବ କରୁଛନ୍ତି ନିଜ ସିନେମାକୁ ନେଇ, ଯେଉଁଟା 2-4 ବର୍ଷ ତଳେ ହେଉନଥିଲା। ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ବହୁତ କ୍ରେଜ୍ ଅଛି, ସ୍ପେଶାଲି ଯେଉଁମାନେ ବମ୍ବେରେ ଓଡ଼ିଆମାନେ ରହୁଛନ୍ତି, ସେମାନେ ବହୁତ ବେଶୀ ପ୍ରାଉଡ଼ ଫିଲ୍ କରୁଛନ୍ତି, because they are trying their best କି ଓଡ଼ିଆ ଫିଲ୍ମ କେମିତି ଆଗକୁ ଯାଉ। ସେମାନେ ବାହାରେ ରହି କାମ କରୁଛନ୍ତି। ଆଜି ଓଡ଼ିଶାର ଗୋଟେ ସିନେମା ଯାଇ ତାଙ୍କ ପାଖରେ ପହଞ୍ଚିଛି, ତ ସେମାନେ ଆହୁରି ବେଶୀ ପ୍ରାଉଡ଼ ଫିଲ୍ କରୁଛନ୍ତି ଆଣ୍ଡ ଏଇଟା ଆଗକୁ ଭଲ ଭଲ କାମ କରିବା ପାଇଁ ନିହାତି ତାଙ୍କୁ ଇନ୍ସପିରେସନ୍ ଯୋଗାଇବ।
ସେଇଠି କିଏ କିଏ ଆର୍ଟିଷ୍ଟ ଥିଲେ? ବଲିଉଡ ଆର୍ଟିଷ୍ଟ ଆସିଥିଲେ? ଅଜୟ ଦେବଗନ ତ କହିଥିଲେ ସେ ନିଜେ ଆସିବେ ବୋଲି, ଆଉ କିଏ କିଏ?
ହଁ, ତାଙ୍କର ସମୟ ଅଭାବ ହେଲା, ସେ ଆସିପାରିନଥିଲେ, କିନ୍ତୁ ବହୁତ ଜଣ ଆସିଥିଲେ ଆର୍ଟିଷ୍ଟ। ବହୁତ ସାରା NSDରୁ ବହୁତ ସାରା କଳାକାରମାନେ ଆସିଥିଲେ, ବହୁତ ସାରା ଓଡ଼ିଆ କଳାକାର, ଯେଉଁ ଓଡ଼ିଆ ବଲିଉଡ଼ ଓଡ଼ିଆ ଆସୋସିଏସନ୍ ଅଛି, ସେଥିରୁ ମଧ୍ୟ ବହୁତ ବଲିଉଡ଼ କଳାକାରମାନେ ଆସିଥିଲେ।
ଓକେ।
ଆମେ ଯେଉଁଦିନ ଲ୍ୟାଣ୍ଡ କଲୁ, ଯେଉଁ ହୋଟେଲରେ ଥିଲୁ, ତ ଆଗରେ ତ PVR infinity ମଲ୍ରେ ଯେତେବେଳେ ଆମର ଲାଗିଥିଲା ପୋଷ୍ଟର, ତ ପଠାନ ପୋଷ୍ଟର ପାଖରେ ଆମ ପୋଷ୍ଟର ଲାଗିଥିଲା, ତ ସେଇଠି ବାବୁ ଭାଇ ମୁଁ ଦେଖିକି କହିଲି କି ହଁ, କିଛି ଗୋଟେ ହେଇଗଲା ଏବେ। That is and ଏଇଟା ଜଷ୍ଟ ବିଗିନିଂ, ଏଇଟାକୁ ସବୁ ଶେଷ ଭାବିଦେଲେ ହେବନି। ଏଇଠୁ ଆରମ୍ଭ ଧରାଯାଉ, ୟାକୁ ଆଗକୁ ଆହୁରି ଆଗକୁ ନିଆଯାଉ, ନୂଆ ନୂଆ ମେକର୍ସ ମାନେ ଆସନ୍ତୁ। ଏମିତି ବର୍ଷକୁ ଗୋଟେ ସିନେମା କଲେ ହେବନି, ଏମିତି ଧାରାବାହିକ ଭାବେ ଅନେକ ସିନେମା ଆସିବା ଦରକାର, ଯାହାଦ୍ୱାରା ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବୁ।
ଜର୍ଣ୍ଣି ତ ବହୁତ ମାନେ ଏପର୍ଯ୍ୟନ୍ତ ବି ଚ୍ୟାଲେଞ୍ଜିଂ ଆଉ ଏକ୍ସାଇଟିଂ ଅଛି, ଆଉ ସେମ୍ ଟାଇମ୍ରେ ମୋଟିଭେଟିଂ କି ଆମେ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ କରିଥିଲୁ କୋରାପୁଟରୁ, ଭୁବନେଶ୍ୱରରୁ, ଏବେ ମୁମ୍ବାଇ, ଅଲଗା ସିଟିଜ୍କୁ ଯାଇଛି। ତ ଏଇଟା ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ, ଓଡ଼ିଶାର କଳା କ୍ଷେତ୍ର ପାଇଁ ଗୋଟେ ଆଚିଭମେଣ୍ଟ। ତ ଡେଫିନେଟଲି ଏଥିରୁ ଗୁଡ଼ାଏ ଶିଖିଲୁ ଆଉ ଆମକୁ ବି ଗୁଡ଼ାଏ ଅପରଚ୍ୟୁନିଟି ଏବେ ଦେଖାଯାଉଛି କି ଇଣ୍ଡଷ୍ଟ୍ରି କେମିତି ଆଗକୁ ନେଇକି ଭଲ ଭଲ ଫିଲ୍ମ ବନେଇ ହେବ।
ଦମନରେ ଏତେ ସକ୍ସେସ୍, ଏତେ ଇନକମ୍, ପିଣ୍ଟୁ ନନ୍ଦଙ୍କ ପାଖକୁ ଯିବେ ଆଉ ସାହାଯ୍ୟ କରିବେ ନା ନାହିଁ?
ଡେଫିନେଟଲି, ମୁଁ ମୋ ତରଫରୁ ଯେତିକି ଯାହା ବି କିଛି ହେବ ମୁଁ ସେଇଟା କରିବି। କ'ଣ ପାଇଁ ନା ସିଏ ଜଣେ କଳାକାର, ସିଏ ଆମ ସିନିୟର, ତେଣୁ ମୋ ତରଫରୁ ଯାହା ବି ହେବ ମୁଁ ଡେଫିନେଟଲି କରିବି। ମୁଁ ପିଣ୍ଟୁ ଭାଇ, ମୁଁ ଏବେ ଜାଣିନି ସେ କେଉଁଠି ଅଛନ୍ତି ବୋଲି,
ହଁ, କିମ୍ସରେ ଅଛି।
କିମ୍ସରେ ଅଛନ୍ତି, କିମ୍ସ ହସ୍ପିଟାଲ।
ଇଏରେ କେମିତି ଅଛନ୍ତି। ଡେଫିନେଟଲି ମୁଁ ପର୍ସନାଲି ଯିବି ଆଉ ମୁଁ ଭଗବାନଙ୍କୁ ଡାକୁଛି କି ସେ ଜଲ୍ଦି ରିକଭର କରିକି ଭଲ ହେଇଯାଆନ୍ତୁ।
ଓକେ।
ଯେହେତୁ ସେମାନେ ଆମ ସିନିୟର, ତ ଏଇଟା ଆମ ଆଜ୍ ଏ ଜୁନିୟର ଆମକୁ ଏଇଟା ଗୋଟେ କର୍ତ୍ତବ୍ୟ କି ତାଙ୍କୁ ମାନେ ଯାହା କିଛି ବି ଆମ ହାତରେ ରହୁଛି ସେତିକି ସାହାଯ୍ୟ କରିବା ପାଇଁ।
ମୁମ୍ବାଇ ରିଲିଜରେ ଆମେ ତ ଅନେକ ରେସ୍ପନ୍ସ ଦେଖିଲୁ, ରିଭ୍ୟୁ ବି ଦେଖିଲୁ।
ଆଜ୍ଞା।
ଆପଣ ଖାସ କରି କ'ଣ ସ୍ୱତନ୍ତ୍ର ଦେଖିଲେ ସେଇଠି? ଆମ ଓଡ଼ିଆ ଫିଲ୍ମ କେମିତି କ'ଣ ପାଇଲା?
ସ୍ୱତନ୍ତ୍ର ଅଲଗା ଅଡ଼ିଏନ୍ସଙ୍କର ଯେଉଁ ଆପ୍ରିସିଏସନ୍ ରହିଲା, ଯେଉଁ ଆମ ଓଡ଼ିଶାଟାକୁ ସେମାନେ କେବେ ସେଇ ସିନିକ୍ ବ୍ୟୁଟିରେ ଦେଖିନଥିଲେ, ତ ସେମାନେ ଯେତେବେଳେ ଯେବେ ବି ଯେତେବେଳେ ଆସିଥିଲେ, ସେ ଦେଖିଲେ ଏଇ ଟାଇପ୍ର ଜାଗା ବି ସେମିତି ଅଛି ଓଡ଼ିଶାରେ ଆଉ ଇଣ୍ଡିଆ ଭିତରେ ଅଛି ବୋଲି।
ହୁଁ।
ତେଣୁ ଗୋଟେ ଦେଖିଲା କି ୱାଇ ଆମେ କାହିଁକି ସେଠି ଯାଇକି ସୁଟିଂ ନ କରିବା ପାଇଁ।
ଆଚ୍ଛା।
ତ ଏଇଟା ଗୋଟେ ମାନେ ଯେତେ ବି ଷ୍ଟୁଡ଼ିଓରେ ବି ଆମେ ଯେତେବେଳେ ଦେଖିଥିଲୁ, ସେମାନଙ୍କର ବି ଇଣ୍ଟରେଷ୍ଟ ବଢ଼ିଲା କି ସେଠି ଯାଇ କେମିତି ଆମେ ସୁଟ୍ କରିବୁ। ତ ଏଇଟା ଗୋଟେ ବଡ଼ ମାନେ ଏକ୍ସପୋଜର୍ ଓଡ଼ିଶା ପାଇଁ କି ଅଲଗା ବଲିଉଡ଼ର ପ୍ରଡକ୍ସନ୍ କମ୍ପାନୀ ମାନେ ବି ଇଣ୍ଟରେଷ୍ଟ ଦେଖୁଛନ୍ତି ଏଠି ଆସିକି ସୁଟ୍ କରିବା ପାଇଁ।
ହୁଁ। ଆଚ୍ଛା, ବକ୍ସ ଅଫିସ୍ କେବେ ଡିକ୍ଲେୟାର ହବ?
ସେ ତ ଅଲରେଡ଼ି ତ ଡିକ୍ଲେୟାର ହେଉଛି, ଆଉ ତ ଆପଣମାନେ ଏବେ box office I think Panorama Studio declare କରିବେ, ତ ତାଙ୍କ ପେଜ୍କୁ ଫଲୋ କରୁଥିବେ।
ଅଫିସିଆଲି ଗୋଟେ ବି କିଛି ଆସୁନି।
ନାଇଁ, ଓଡ଼ିଆ ତ ଏଯାଏଁ ଡିକ୍ଲେୟାର ହେଇନି।
ଓଡ଼ିଆ କଲେକ୍ସନଟା କିଛି
ଓଡ଼ିଆ କଲେକ୍ସନ ତ ଡିକ୍ଲେୟାର ହେଇନି, ତାହେଲେ ହିନ୍ଦୀ କଲେକ୍ସନଟା ଡିକ୍ଲେୟାର।
ନାଇଁ, ମୁଁ ବୋଧେ ନ୍ୟୁଜ୍ରେ ବୋଧେ କାଲି ଡିକ୍ଲେୟାର କରିଥିଲି ବୋଧେ, ଆପଣ ଚେକ୍ କରିପାରିବେ।
ଆଉ ଥରେ ଆମେ
ତ ନାଇଁ, ଆମେ ଓଭରଅଲ୍ ଏଠି 6 CR ଆମେ ଟଚ୍ କରିଛୁ ଓଡ଼ିଶାରେ।
ଆଉ ଥରେ ଟିକେ କହିପାରିବେ? ଓଡ଼ିଶାରେ?
ତ
ଆଚ୍ଛା, ତ ନେଟ୍ ପ୍ରଫିଟ୍ କେତେ ହେଇଛି?
ହେ ନାଇଁ,
So that is you ଆମର officially we will announce on that.
ଆଚ୍ଛା, okay, ଠିକ୍ ଅଛି।
So thank you so much.
Next project କିଛି ଆମେ ଜାଣିପାରିବୁ?
ଅଛି ତ ଏଇଟା ସରିଲା ପରେ ଆମେ ତାକୁ ପୁଣି ଆନାଉନ୍ସ କରିବୁ।
ଆଉ ଛଣା ହବ, ଛଣା ସରିଲା ପରେ।
ଆଚ୍ଛା, ଓକେ, ଠିକ୍ ଅଛି।
Thank you.
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ହଁ, ମୋ ପାଖରେ
ବହୁତ ଖୁସି ଲାଗୁଛି ଏଇ ମୁଭିଟି ଏତେ ଏତେ ବଡ଼ ମାତ୍ରାରେ ପହଞ୍ଚିଛି, ଗୋଟେ ବଡ଼ ଲେଭେଲକୁ, ବଡ଼ ସ୍ତରକୁ ପହଞ୍ଚିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ମୋହନ ମୋହନ ମୋହନ,
ଆଣ୍ଡ ମୁମ୍ବାଇର ଜର୍ଣ୍ଣି କହିବି, ମୋତେ ମାନେ କେବେ ଏକ୍ସପେକ୍ଟ କରିନଥିଲି କି ଏମିତି ହେବ ବୋଲି।
ତମେ ଆରମ୍ଭ କର, ମୁଁ ଯାଉଛି। ହଁ।
ଆମ ଏଣ୍ଟାୟାର ଟିମ୍ ବି କେବେ ଭାବିନଥିଲୁ, ବଟ୍ ହେଲା, ଏଥିପାଇଁ ବହୁତ ବହୁତ ଖୁସି ଲାଗୁଛି। ଆଉ ଏତିକି ଖୁସି ଲାଗୁଛି, ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନେ ଗାଇଛନ୍ତି ଆମ ମୁଭିରେ, ଆଉ ମ୍ୟୁଜିକ୍ କରିବାର ସୁଯୋଗ ମୋତେ ମିଳିଛି, ଏଇ ମୁଭିର ଗୋଟେ ପାର୍ଟ ହେଇପାରିଛି, ସ୍ମଲ୍ ପାର୍ଟ, ସେଇଥିପାଇଁ ଖୁସି ଲାଗୁଛି।
ହୁଁ। ଓଡ଼ିଆ ପାଇଁ ଆମେ ତ ଖୁସି ହେଲୁ ଗୀତ ପାଇଁକା, କିନ୍ତୁ ହିନ୍ଦୀ ଗୀତ ସେତେ ଲୋକପ୍ରିୟତା ଆମେ ଖୋଲାଖୋଲି କହିବୁ କି ହାସଲ କରିପାରିଲାନି।
ହଁ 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 ହଁ, ନାଇଁ ଦେଖନ୍ତୁ କ'ଣ ହୁଏ, ଆମେ ଓଡ଼ିଆ ଗୀତ ଯେହେତୁ ଶୁଣି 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 ଆମ କାନ ଭିତରେ, ଆମ ମନ ଭିତରେ, ସବୁ ଭିତରେ ରହିଯାଇଛି ଯେହେତୁ, ତ ଆମକୁ ଯେତେବେଳେ କିଛି ଗୋଟେ ନୂଆ ଜିନିଷ ଆସିଲେ କ'ଣ ନା ଠିକ୍ ମାନେ ଟିକେ ଟିକେ ଟାଇମ୍ ଲାଗେ ଜିନିଷଟାକୁ ନିଜର କରିବା ପାଇଁ।
ଏକ୍ସାଇଟମେଣ୍ଟଟା ବଢେ। ହୁଁ।
ତ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.